ପିଲାମାନେ, ଆଜିର ଏଇ ଶିକ୍ଷାଦାନ ନିର୍ଘଣ୍ଟକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଆଧାର ଠାରୁ କମ୍ ଓ ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ। ଏଠି ମୁଁ ଗୋଟିଏ ଉଦାହରଣ ନେଇଛି 15, ତାକୁ ଗୁଣିବା 7ରେ। ଏଠାରେ ଆଧାର ହେଲା 10। ଇଏ ଆଧାର ଠାରୁ 5 ଅଧିକ, ଇଏ ଆଧାର ଠାରୁ 3 କମ୍। ଏଇଠି ଗୋଟେ ଜିନିଷ ମୁଁ କହିଦେବାକୁ ଚାହେଁ, ତୁମେ କ'ଣ କରିବ, ଏଇ ଜାଗାରେ ଏମିତି ମଧ୍ୟ ଲେଖିଲେ ଚଳିବ, 15 ଯୁକ୍ତ 5 7 ଯୁକ୍ତ 3 ଉପରେ ଋଣାଙ୍କ ଚିହ୍ନ। ଏହାର ଅର୍ଥ ଯାହା, ବିଯୁକ୍ତ 3 ଲେଖିବା ସେଇଆ। ତେବେ ବର୍ତ୍ତମାନ ଦେଖ, ସେଇ ଆଧାର ଭିତ୍ତିକ ଗୁଣନ ଯାହା ଥିଲା ପୁରା ସେଇଆ। ଦୁଇଟି ଷ୍ଟେପ୍ କରିବା। ଏଠାରେ ଆମେ 5କୁ ଗୁଣିବା ଋଣାଙ୍କ 3, ଏପଟେ 15ରୁ 3 ଫେଡ଼ିବା ବା 7ରେ 5 ଯୋଗ କରିବା। 15ରୁ 3 ଫେଡ଼ିବା ବା 7ରେ 5 ଯୋଗ କରିବା। ଦେଖ, ଏଠାରେ ଏଇଟା ଗୋଟେ ଯୁକ୍ତ ସଂଖ୍ୟା, ଏହାର ଗୋଟେ ସୂତ୍ର ଅଛି। ଯୁକ୍ତକୁ ବିଯୁକ୍ତରେ ଗୁଣିଲେ ବିଯୁକ୍ତ। ତେଣୁ ଏଠାରେ 5କୁ ବିଯୁକ୍ତ 3ରେ ଗୁଣିଲେ ଆସିବ ବିଯୁକ୍ତ 15। ତ ଏଇଆକୁ ଆମେ କ'ଣ କରିବା, ଏମିତି ନ ଲେଖିକିରି ୟାକୁ ଆମେ ଋଣାଙ୍କ 15 ବୋଲି ମଧ୍ୟ ଲେଖିପାରିବା। ତ ଏପଟେ 15ରୁ 3 ଗଲେ 12, ବା 7ରେ 5 ଯୋଗ କଲେ ମଧ୍ୟ ସେଇ 12 ମିଳିବ। ତେବେ ଏଇଠି ନଜର କର, ଆଧାର ଅଛି 10, କିନ୍ତୁ ଆମର ଏପଟେ 2ଟା ଅଙ୍କ ରହିଲାଣି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଠି ଗୋଟିଏ କେବଳ 5 ଋଣାଙ୍କ ରଖିବା, 1 ଋଣାଙ୍କଟାକୁ ଏପଟକୁ ନେଇ ଆସିବା, ଅର୍ଥାତ୍ ଯୁକ୍ତ 1 ଋଣାଙ୍କ। ମୁଁ ଏଇଠି କହିବାକୁ ଚାହେଁ, 1 ଋଣାଙ୍କ ମାନେ ବିଯୁକ୍ତ 1 ସହିତ ସମାନ, ବା ବିଯୁକ୍ତ 1 ଯାହାକୁ କହନ୍ତି 1 ଋଣାଙ୍କ ସେଇଆକୁ କହନ୍ତି। ତାହେଲେ ଏପଟେ କେତେ ହେଲା, 5 ଋଣାଙ୍କ, 12ରୁ 1 ଋଣାଙ୍କ ମିଶେଇବା ଯାହା, 12ରୁ 1 ଫେଡ଼ିବା ସେଇଆ, ଅର୍ଥାତ୍ 12ରୁ 1 ଗଲେ 11। ତାହେଲେ ସଂଖ୍ୟାଟି ବାହାରିଲା 11 5 ଋଣାଙ୍କ। ଏଇ ଷ୍ଟେପଟାକୁ ମୁଁ ଏପଟେ ଦେଖାଉଛି। ଏଇ ଯେଉଁ ସଂଖ୍ୟାଟି ହେଲା 11 5 ଋଣାଙ୍କ, ପିଲେ ମନେ ରଖ, ଏଠି ଆମର ଆଧାର ହଉ ବା ଉପାଧାର ହଉ, ଏ ଜାଗାରେ ଏହାର ପୂର୍ବ, ଜଷ୍ଟ ପୂର୍ବ ଉପ ଆଧାର ଦେଖିବା, ଅର୍ଥାତ୍ 1 1 0, 110 ହେବ ଏହାର ଉପ ଆଧାର। ମନେ ରଖ, ଯେହେତୁ 5 କମ୍, ଋଣାଙ୍କ 5, ତେଣୁ ଆମେ ଏ ଜାଗାରେ କ'ଣ ବୁଝିବା, ତା ପର ଷ୍ଟେପ୍ ବୁଝିବା। 110ରୁ 5 କମ୍, ଅର୍ଥାତ୍ 105। ତାମାନେ 101 1 5 ଋଣାଙ୍କର ଅର୍ଥ 110ରୁ 5 କମ୍, ତାମାନେ 110 ବିଯୁକ୍ତ 5 105, ଅର୍ଥାତ୍ 15କୁ 7ରେ ଗୁଣିଲେ 105। ଯଦି କୌଣସି ଜାଗାରେ ଅସୁବିଧା ହୁଏ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ ଆଉ ଲାଇକ୍ କରିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ ବକ୍ସରେ ଲେଖିବା ପାଇଁ କେବେ ବି ଭୁଲିବ ନାହିଁ। ରହିଲି, ଧନ୍ୟବାଦ।